ସ୍ବେଚ୍ଛାସେବୀ ଅନୁଷ୍ଠାନ ରୟାଲ୍ଟି ସୋସିଆଲ ସର୍ଭିସ୍ ପକ୍ଷରୁ ନିଆରା ଢଙ୍ଗରେ ରଜ ପର୍ବ ପାଳନ କରାଯାଇଛି। ଏହି ରଜ ପର୍ବ ଉପଲକ୍ଷେ ସଂଗଠନ କର୍ମକର୍ତ୍ତାମାନେ ବିଡ଼ାନାସୀସ୍ଥିତ ମମତା ସ୍ୱଧାର ଗୃହରେ ଅସହାୟ ମହିଳା ଓ ଝିଅମାନଙ୍କୁ ନେଇକି ରଜ ସଜବାଜ କରିବା ସହ ତାଙ୍କ ସହ ଲୁଡୁ ଖେଳ, ପୁଚି, ସାଧାରଣ ଜ୍ଞାନ ପ୍ରତିଯୋଗିତା କରି ତାଙ୍କ ସହ ଖୁସି ବାଣ୍ଟିବାର ନିଆରା ପ୍ରୟାସ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କଟକ 2 ନମ୍ବର ୱାର୍ଡ କର୍ପୋରେଟର ଶ୍ରୀମତୀ ପୁଷ୍ପିତା ମହାନ୍ତି, ସମାଜସେବୀ ବିନୋଦ ପଣ୍ଡାଙ୍କ ସହ ସଭାପତି ସୌମ୍ୟରଞ୍ଜନ ସାହୁ, ସମ୍ପାଦକ ଅବଦୁଲ ସଦାବ, ସହସମ୍ପାଦକ ସଂକେତ ପଟ୍ଟନାୟକ, ଅମୃତ ମହାପାତ୍ର, ମାଣିକ ରାଓ, କେ ଲଚନ, ଜାହିର ଖାଁ, ରିଙ୍କୁ ସାହୁ, ଶିବାନୀ ନାୟକ, ସ୍ନେହା ଦଳେଇ, ଅଞ୍ଜଳି ବେଉରା, ଅମିଷା ମହାପାତ୍ର, ସୁରେଶ ରାଓ, ସୌମ୍ୟ କୁଣ୍ଡୁ, ଏସ୍ କେ ସାକିର, ଦେବେଶ ସାହୁଙ୍କ ସମେତ ସଂଗଠନର ସମସ୍ତ ସଦସ୍ୟ ମାନେ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସଂଗଠନ ସଭାପତି ସୌମ୍ୟରଞ୍ଜନ ସାହୁ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।
ଓଡ଼ିଶାର ଗଣପର୍ବ ରଜ ପର୍ବ। ଏହି ପର୍ବରେ ଆମେ ସମସ୍ତେ ପ୍ରାୟ ଝିଅମାନେ ବହୁତ ଖୁସି ଉତ୍ସାହିତ କରନ୍ତି। କିନ୍ତୁ ଆମ ସଂଗଠନ ପକ୍ଷରୁ ଆମେ ଭାବିଲୁ କି ଏଥରକ କିଛି ଏମିତି କରିବା, କିଛି ନୂଆ ଢଙ୍ଗରେ ଆମେ ରଜ ପର୍ବ ପାଳନ କରିବା। ଆମେ କୌଣସି ଆମ ସଦସ୍ୟମାନଙ୍କୁ ସମସ୍ତ ଏକାଠି କରି ଆମେ କହିଲୁ, କିଛି ଅସହାୟ ମହିଳା ଏବଂ ଝିଅମାନେ ଯେଉଁଠି ଅଛନ୍ତି, ଏଇ ଯେଉଁ ମମତା ସୁଧାର ଗୃହରେ ଆମେ ଆସିକି ପହଞ୍ଚିଛୁ। ସେଇ ଜାଗାରେ ଆମେ ଦେଖିଲୁ କି ବହୁତ ଝିଅମାନଙ୍କୁ ଆମେ ବହୁତ ଆଜି ରଜ ପର୍ବ ଥାଇକି ବି ସେମାନେ ମେହେନ୍ଦି ହେରିକା ନାହିଁ, ତାଙ୍କ ହାତରେ ଅଳତା ନାହିଁ। ତ ଆମେ ଆମ ସଂଗଠନ ପକ୍ଷରୁ ଆମେ ତାଙ୍କୁ ସାଜସଜ୍ଜା କଲୁ ଏବଂ ଏ ଯେଉଁ ରଜର ମାହୋଲ ଯେଉଁଟା ସୃଷ୍ଟି କରିବା ପାଇଁ ଗୋଟେ ଖୁସି ବାଣ୍ଟିବା, ତ ଖୁସି ବାଣ୍ଟିବା ସହ ଆମେ ତାଙ୍କ ସହିତ ପୋଡ଼ ପିଠା ଖୁଆଇକି ତାଙ୍କୁ ଉତ୍ସାହ କରିକି ରଜ ପାନ ଖୁଆଇଲୁ। ତା ସହ ଲୁଡ଼ୁ ବାଲି ଖେଳ ହେଉଛି ଆଉ ପୁଚି ଖେଳ ହେଉଛି, ଏମିତି ବହୁତ କିଛି ଖେଳ ହେରିକା କରି ଗୋଟେ ତାଙ୍କ ମାହୋଲ ଗୋଟେ କରିକି ମୁହଁରେ ହସ ଫୁଟେଇବା ଆମର ଗୋଟେ ଏଇଟା ଛୋଟିଆ ପ୍ରୟାସ।
ଆମର ତ ପ୍ରତିବର୍ଷ ଏଇଠି ଯେହେତୁ ଝିଅ ପିଲା ଆଉ ସ୍ତ୍ରୀ ଲୋକମାନେ ରୁହନ୍ତି, ଆମେ ରଜ ପର୍ବ କରୁ। କିନ୍ତୁ ଏଥର ଗୋଟେ ଅଲଗା ଧରଣର ଏଇ ମାନେ ରୟାଲ ଗ୍ରୁପର ପିଲାମାନେ ଆମକୁ ଆଗରୁ କହିଥିଲେ ଯେ ଆମେ ଏଠି କରିବୁ। ମୁଁ ବି ଭାବିଲି କେମିତି କ'ଣ କରିବେ, ମୁଁ କାଲି ପର୍ଯ୍ୟନ୍ତ ବି ଜାଣିନଥିଲି। କିନ୍ତୁ ଆଜି ସେମାନେ ଏତେ ସୁନ୍ଦର ଝିଅ ପିଲାମାନେ ଆସି ଆମ ପିଲାମାନେ ମେହେନ୍ଦୀକୁ ଲଗେଇଦେଲେ, ଅଳତା ଲଗାଉଛନ୍ତି, ଖେଳୁଛନ୍ତି। ଆମକୁ ବହୁତ ଆଜି ଖୁସି ଲାଗୁଛି। ମାନେ ଲାଗୁଛି ଏତେ ମୁଁ ବି ଏତେ ବର୍ଷ 6 ବର୍ଷ ଚାକିରି ଭିତରେ ଆଜି ମାନେ ଅନୁଭବ କରୁଛି ଯେ ଏଇ ଗ୍ରୁପରୁ ଯେଉଁ ଆସି କରୁଛନ୍ତି, ଆଜି ପ୍ରକୃତରେ ଏଇଠି ରଜ ପାଳନ ହେଉଛି ବୋଲି। ତେଣୁ ଏଇ ଗ୍ରୁପର ଯେ ମାନେ ସଦସ୍ୟମାନେ ଅଛନ୍ତି, ସେକ୍ରେଟାରୀ, ତାଙ୍କୁ ସମସ୍ତଙ୍କୁ ମୁଁ ମୋ ତରଫରୁ ଆଉ ମୋର ସବୁ ଷ୍ଟାଫ୍ମାନଙ୍କ ତରଫରୁ ହାର୍ଦ୍ଦିକ ମାନେ ଧନ୍ୟବାଦ ଜଣାଉଛି।
ତ ଫାଷ୍ଟ କଥା, କୋଭିଡ଼ ଯେହେତୁ ଚାଲିଯାଇଛି, ଆମେ ରଜ ଭଲସେ ପାଳନ କରିପାରୁନଥିଲେ। ଆଉ ଆଜି ଏତେ ଦିନ ପରେ ଗୋଟେ ଛୋଟ ଛୁଆଙ୍କ ସହିତଠୁ ପୁରା ବୃଦ୍ଧା ସବୁ ଲୋକଙ୍କ ସହିତ ଆଜି ପାଳନ କରି ଆମେ ବହୁତ ଖୁସି ଅଛୁ। ତା ସହିତ ସବୁ ଛୋଟ ଛୁଆଙ୍କୁ ମୁଣ୍ଡରେ ଟିକେ ସୁନ୍ଦର କୁଙ୍କୁମ ଦେଖିବି କି ତାଙ୍କ ମୁହଁରେ ହସ, ଆଉ ତା ସହିତ ସବୁ ଛୁଆମାନଙ୍କ ହାତରେ ମେହେନ୍ଦି, ତାଙ୍କ ସହିତ ପୁଚି ଖେଳ, ଏଇସବୁ ଆମମାନଙ୍କୁ ମାନେ ଆମ ରଜଠୁ ଇଏ ତ ବହୁତ ଆନନ୍ଦ ଦେଇଛି। ଆଉ ସମସ୍ତଙ୍କୁ ମୋ ତରଫରୁ ରଜର ଅନେକ ଅନେକ ଶୁଭେଚ୍ଛା।